ନା ବିରୋଧୀଙ୍କ ଅପପ୍ରଚାର କାମଦେଲା ନା ବଦନାମ ଷଡ଼ଯନ୍ତ୍ର। ଗୁଣ୍ଡାଗିରିକୁ ପାଦରେ ଆଡ଼େଇ ପୁଣି ବିକାଶକୁ ବାଛିଲା ପଦମପୁର। ମାଟିର ଝିଅକୁ ମନଖୋଲା ସମର୍ଥନ ଅଜାଡ଼ି ଦେଲେ ଭୋଟର। ବିରୋଧୀଙ୍କ ସବୁ ଅପବାଦ, ଅପପ୍ରଚାର ଆଉ ଷଡ଼ଯନ୍ତ୍ରର ମୁହଁତୋଡ଼ ଜବାବ ଭୋଟରେ ଦେଇଛନ୍ତି ପଦମପୁରବାସୀ। ବର୍ଷାଙ୍କ ସମର୍ଥନରେ ଇଭିଏମ୍ରେ ଭୋଟ ବର୍ଷା କରିଛନ୍ତି। ଆଉ ଫଳସ୍ୱରୂପ ଆଜି ଗଣତି ବେଳକୁ ରାଉଣ୍ଡ ପରେ ରାଉଣ୍ଡ ଲିଡ୍ କରି ଚାଲିଥିଲେ ବର୍ଷା। ସାପ ସିଢ଼ି ନୁହେଁ, ସିଧାସଳଖ ଉପରମୁହାଁ ଉଠିଥିଲା ବର୍ଷାଙ୍କ ଭୋଟ ଗ୍ରାଫ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଦୀପ ପୁରୋହିତଙ୍କ ଠାରୁ ବଢ଼ି ଚାଲିଥିଲା ବ୍ୟବଧାନ। ପ୍ରତି ରାଉଣ୍ଡରେ ନିର୍ବାଚନ ମଣ୍ଡଳୀର ପ୍ରତି ଅଞ୍ଚଳରୁ ବର୍ଷାଙ୍କ ସମର୍ଥନରେ ପଡ଼ିଥିବା ଭୋଟ ସଂଖ୍ୟା ବଢ଼ାଇ ଚାଲିଥିଲା। ଆଉ ଫଳାଫଳ ବର୍ଷାଙ୍କ ବମ୍ପର ବିଜୟ। 42,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ବର୍ଷା ସିଂ ବରିହା। ଦିନେ ବାପା ବିଜୟ ରଞ୍ଜନ ସିଂ ବରିହା ଥିଲେ ପଦମପୁର ବିକାଶର ସାରଥୀ। ଏବେ ଜନ୍ମଭୂମି ପଦମପୁରକୁ କର୍ମଭୂମି କରି ପଦମପୁରବାସୀଙ୍କ ସେବା କରିବେ ବୋଲି କହିଛନ୍ତି ବର୍ଷା।
ଯେନ୍ମାନେ ମୋର୍ ବିଷୟରେ ଏନ୍ତା ସବୁ କହିଥିଲେ, ଆମର୍ ପଦମପୁରବାସୀ ସେଟା ଭୋଟ ଆକାରରେ ତାଙ୍କୁ ତାଙ୍କ ଜବାବ ଦେଇଛନ୍। ମୁଇଁ ଇନୁ ଏକା ରହମି। ମୁଇଁ ଆଗରୁ ବି କହୁଥିଲି, ମୁଇଁ ଇନର୍ ଟୁକେଲେ, ଇନୁ ଏକା ରହିକି ସେବା କରମି। ଆଉ ଏବେ ବି ମୁଇଁ ଏକା ସେଟା କହମି କି ମୁଇଁ ଇନର୍ ଟୁକେଲେ, ମୁଇଁ ଇନୁ ଏକା ରହିକି ସମସ୍ତଙ୍କର ସେବା କରବି। ତାଙ୍କର ଯେତ୍କି ବି ସମସ୍ୟା ଥିବା, ସେଟା ଆମେ ନିଶ୍ଚୟ ସମାଧାନ କରମୁ ସାର୍। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଉଛନ୍ ଚାଷୀମାନଙ୍କର ସରକାର, ତ ସେ ନିଶ୍ଚୟ ଚାଷୀମାନଙ୍କର ଲାଗି ସେ ଯାହା ବି କରୁଛନ୍, ଚାଷୀମାନଙ୍କର ଲାଗି ସବୁ ଠିକ୍ କରିବେ ଆଜ୍ଞା।
ପଦମପୁର ନିର୍ବାଚନ ମଣ୍ଡଳୀର ସବୁ ମାନେ ଲୋକମାନଙ୍କୁ ମୋର ଧନ୍ୟବାଦ ଅର୍ପଣ ଜ୍ଞାପନ କରବାର୍ ଲାଗି ଚାହୁଁଛେ, ଯେହେତୁ ଆମକୁ ଏତ୍କି ବଡ଼ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଗୋଟେ କୁହାଯିବା, ଏତ୍କି ମାତ୍ରାରେ ଆମକୁ ଭୋଟ ଦେଇକରି ଜୟଯୁକ୍ତ କରିଛନ୍। ସବୁ ତାଙ୍କର ସବୁ ଯେନ୍ ଯେତେ ବି ସବୁ ଜିନିଷ ତାକର ଉପରେ ଥିଲା।
ଚଳିତ ପଦମପୁର ଉପନିର୍ବାଚନରେ ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇ ଆକ୍ଷେପ କରିଥିଲା ବିଜେପି। ବର୍ଷାଙ୍କ ବୈବାହିକ ଜୀବନକୁ ନେଇ ପ୍ରଚାର ସଭାରେ ଅପପ୍ରଚାର କରିଥିଲେ ବିଜେପିର ବହୁ ବରିଷ୍ଠ ନେତା। ତେବେ ବର୍ଷାଙ୍କ ଉପରକୁ ଉଠିଥିବା ପ୍ରତିଟି ଆଙ୍ଗୁଳିର ଜବାବ ଇଭିଏମ୍ରେ ଦେଇଛନ୍ତି ପଦମପୁରବାସୀ। ମିଛ ପ୍ରଚାର ନୁହେଁ, ବିକାଶକୁ ବାଛିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ଯୋଜନାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ପଦମପୁର ମାଟିର ଝିଅ ବର୍ଷାଙ୍କୁ ବିଜୟୀ କରିଛନ୍ତି।
ଆମ ଯେଉଁ ଗାଁ ମାଟିର ଝିଅ ବର୍ଷା, ତାର ବ୍ୟକ୍ତିତ୍ୱ ପ୍ରତି ଉପରେ, ତାର ବୈବାହିକ ଜୀବନ ଉପରେ, ତାର ପାରିବାରିକ ଜୀବନ ଉପରେ, ତାର ସାମାଜିକ ଜୀବନ ଉପରେ ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି, ଯେଉଁ ପ୍ରକାର କଟୁ ଏବଂ ଅରୁଚିକର ମନ୍ତବ୍ୟ ଦିଆଗଲା, ସେଟା ପଦ୍ମପୁରବାସୀଙ୍କର ସ୍ୱାଭିମାନକୁ ଆଘାତ ଦେଲା। ମୁଁ ଭାବୁଛି ବିଭିନ୍ନ କାରଣ ଭିତରୁ ସେ ବି ଏକ କାରଣ, ଯାହାଫଳରେ ପଦ୍ମପୁରର ସ୍ୱାଭିମାନ ଜାଗ୍ରତ ହେଲା ଏବଂ ଏ ବିଜୟ ସେ ସ୍ୱାଭିମାନର ପ୍ରତିଫଳନ, ସେ ସ୍ୱାଭିମାନର ପ୍ରତୀକ।
ଆଜି ବିଜୟର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଯିବ। ତାର କାରଣ ହେଲା, ଆପଣ ଦେଖିଥିବେ କେତେ ପ୍ରଶ୍ନବାଚୀ ହେଉଥିଲା। ଯେତେବେଳେ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତିନିଟା ମିଟିଂ କଲେ, ଗୋଟେ ସ୍ଲୋରେ ଲୋକଙ୍କର ସମର୍ଥନ ବଢ଼ିଲା, ଲୋକ ସମାବେଶ, ନବୀନ ବାବୁଙ୍କୁ ଦେଖିବା ପାଇଁ ଯେଉଁ ଭିଡ଼, ସେଥିରୁ ଆମେ ଆକଳନ କରିସାରିଥିଲୁ ଯେ ଏ ବିଜୟ ନିଶ୍ଚୟ ବିଜୁ ଜନତା ଦଳର ହେବ।
ବିକାଶକୁ ଆଧାର କରି ଲୋକଙ୍କ ପାଖରେ ପହଞ୍ଚିଥିଲା ବିଜେଡି। ନିଜେ ବର୍ଷା ଗାଁକୁ ଗାଁ ଯାଇ ଭୋଟରଙ୍କ ଭରସା ଜିତିଥିଲେ। କେଉଁଠି ବାପାଙ୍କୁ ମନେ ପକାଇ କାନ୍ଦି ପକାଇଥିଲେ ତ କେଉଁଠି ବାପାଙ୍କ ପରି ଜନସେବା କରିବାର ପ୍ରତିଜ୍ଞା କରିଥିଲେ। ବର୍ଷାଙ୍କ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାପରେ ପୁରା ପଦମପୁର ବର୍ଷାଙ୍କ ପାଇଁ ଏକାଠି ଠିଆ ହୋଇଥିଲା। ଫଳରେ ପଦମପୁର ଇତିହାସରେ ସବୁଠୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ବର୍ଷା ସିଂ ବରିହା। Bureau report, Nandighosh TV.